ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ସୁଜିର ଗୋଟେ ବହୁତ ହି ବଢ଼ିଆ ଆଇଟମ୍। ଆକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ସୁଜିର ଏଇଟା ଆମେ ବରା ବନାଉଛେ। ତ ଆପଣ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ମୁଁ ଏଇଠି ଫାର୍ଷ୍ଟ ପାଣି ନେଇଯାଇଥିଲି। ପାଣି ଟିକେ ଗରମ ହେଇସାରିଲା ପରେ ତା ଦେହରେ ଟିକେ ଆପଣ ଜିରା ପକାଇଦେବେ, ନହେଲେ ଜୁଆଣି। ମୁଁ ଏଇଠି ଜୁଆଣି ପକାଇଛି। ଆଣ୍ଡ ସୁଜି ଯେଉଁ ରଖିଥିଲି, ତାପରେ ତାକୁ ଦେଇକିନା ଭଲସେ ମିକ୍ସ କରିନେବା, ଯେମିତି ତା ଦେହରେ ଜମା ବି ପଲ୍ପସ୍ ରହିବନି। ତ ମୁଁ ଏଇଠି ଦେଖନ୍ତୁ କେତେ ଭଲ ଭାବରେ ମିକ୍ସ ହେଇଯାଇଛି ଆମର, ସଫ୍ଟ ମଧ୍ୟ ଲାଗୁଛି। ତ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଣ୍ଡ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଆଣ୍ଡ ଏବେ ମୁଁ ଏଇଠି ନେଇଯାଇଛି ପିଆଜକୁ, ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଆଳୁ ପକାଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଆଣ୍ଡ ତାପରେ ଏବେ ଆମେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଦେଇସାରିଲା ପରେ ଆପଣ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା, ଗୋଳେଇ ଦେବା। ଆଣ୍ଡ ଏବେ ମୁଁ ତାକୁ ଯେମିତି ଛୋଟ ଛୋଟ ବଲ୍ବ ସାଇଜ୍ର ବନେଇ ଦେଉଛି, ବରା ଟାଇପ୍ର। ଆଣ୍ଡ ମୁଁ ଏଇଠି ଗୋଟେ ଜିନିଷ ସ୍କିପ୍ କରିଦେଇଥିଲି। ଆପଣ ଚାହିଁଲେ ସେଥିରେ କଞ୍ଚା ଲଙ୍କା ଆଉ ଟିକେ ଅଦାକୁ ଛେଚିକି ଦେଇଦେବେ, ତା'ର ଫ୍ଲେଭରଟା ଆହୁରି ମସ୍ତ ଲାଗିବ। ତ ମୁଁ ଏଇଠି ସବୁତକ ବଲ୍ସ ତିଆରି କରିନେଇଛି। ଆଉ ଏବେ ଆମେ ତାକୁ ତେଲରେ ପୁରା ଡିପ୍ ଫ୍ରାଏ କରିନେବା, ଯେମିତି ବରା ଆମର ଛଣା ହୁଏ। ଏଇଟା ବହୁତ କ୍ୱିକ୍ ଆଣ୍ଡ ସିମ୍ପଲ୍ we, ଆପଣ ଚାହିଁଲେ ୟାକୁ ଯେତେବେଳେ ବି କରିପାରିବେ। ତ ମୁଁ ଏଇଠି ତାକୁ ଭଲ ଭାବରେ ଛାଣି ଦେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ବରା, ସୁଜିର ତିଆରି ବରା। ତ ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ତ ଆପଣ ଏମିତି ଛୋଟ ଛୋଟ ସାଇଜ୍ର କରିବେ, ତା'ର ଟେଷ୍ଟଟା ଭଲ ଲାଗିବ। ତ ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।